ବାକି ଚାଉଳ ରାଜ୍ୟରୁ ଉଠାଉନି କେନ୍ଦ୍ର। ବିଧାନସଭାରେ ଆଲୋଚନା। ଖୋଦ୍ ମାନିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାକି ନେବାକୁ ଥିବା 13 କୁଇଣ୍ଟାଲ ଚାଉଳ ଉଠାଉନି ଏଫ୍ସିଆଇ। 8 ବର୍ଷ ହେଲାଣି ବାକି ଚାଉଳ ବାବଦକୁ ରାଜ୍ୟ ପାଇବାକୁ ଅଛି 8000 କୋଟି। ବାରମ୍ବାର ଅନୁରୋଧ ପରେ ବି ମିଳିନଥିବା ମନ୍ତ୍ରୀଙ୍କ ଉତ୍ତର।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ କଂଗ୍ରେସର ବିଧାନସଭା ଘେରାଉ। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ଆସି ଘେରାଉ। କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆନ୍ଦୋଳନ। ପ୍ରତିବାଦ ରାଲିରେ ସାମିଲ ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ। ନାରୀଙ୍କୁ ସୁରକ୍ଷା ଦେବାକୁ ଦାବି।
ପୁରୀ ଷ୍ଟେସନ ନିକଟ ଟ୍ରେନ୍ ଲାଇନ୍ରୁ ମିଳିଲା ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ। ପାଖରେ ପଡ଼ି ରହିଛି କଲେଜ I card ସହ ମୋବାଇଲ ଫୋନ୍। ସୂଚନା ପାଇଁ ମୃତଦେହ ଉଦ୍ଧାର କଲା ରେଲୱେ ପୋଲିସ। ମୃତ ଛାତ୍ରୀଙ୍କର ମିଳିଲା ପରିଚୟ। ଯୁକ୍ତ 3ର ପ୍ରଥମ ବର୍ଷରେ ପଢୁଥିଲେ। କେମିତି ହେଲା ମୃତ୍ୟୁ, ଚାଲିଛି ତନାଘନା।
ବିହାର ପାଟନାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ସ୍ୱାଧୀନତା ପରେ ବିହାରରେ ପ୍ରଥମ ଥର ଲାଗି ବସିଛି ସିଡବ୍ଲ୍ୟୁସି ବୈଠକ। ଯୋଗ ଦେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିହାର ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି ବୈଠକ।
ସମ୍ବଲପୁରରେ କୃତ୍ରିମ ବନ୍ୟା। ଲଗାତାର ବର୍ଷା ଫଳରେ ଅନେକ ସ୍ଥାନରେ ଜମିଛି ପାଣି। ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ପ୍ରବେଶ। ଅବିଶ୍ରାନ୍ତ ବର୍ଷାକୁ ନେଇ ସହରବାସୀଙ୍କର ବଢ଼ିଲା ଚିନ୍ତା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ହୀରାକୁଦକୁ ଜଳପ୍ରବେଶ ମାତ୍ରା ବୃଦ୍ଧି। ଖୋଲିଲା ଆଉ 4ଟି ଗେଟ୍। ମୋଟ 12 ଗେଟ୍ ଦେଇ ଜଳ ନିଷ୍କାସନ।
ଭାରତ ବିରୋଧରେ ପୁଣି ବିଷ ଉଗାରିଲେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଠାଇଲେ କାଶ୍ମୀର ପ୍ରସଙ୍ଗ। ୟୁଏନ୍ଏସ୍ସି ପ୍ରସ୍ତାବ ଅନୁସାରେ ବିବାଦର ସମାଧାନ କରିବାକୁ ଅପିଲ। କାଶ୍ମୀର ହେଉଛି ଆଭ୍ୟନ୍ତରୀଣ ମାମଲା, ତୃତୀୟ ପକ୍ଷର ସମ୍ପୃକ୍ତିକୁ ଗ୍ରହଣ କରିବନି କହିଲା ଭାରତ।
ଏସିଆ କପ୍ ସୁପର 4 ପର୍ଯ୍ୟାୟର ଆଜି ଭାରତ ବାଂଲାଦେଶ ଟକ୍କର। ଆଜିର ମ୍ୟାଚ୍ ଜିତିଲେ ଫାଇନାଲକୁ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ସେପଟେ ଶ୍ରୀଲଙ୍କାକୁ ହରାଇ ଆଜିର ମ୍ୟାଚ୍ ଜିତିବା ଲକ୍ଷ୍ୟରେ ବାଂଲା ଦଳ। ଅପରିବର୍ତ୍ତିତ ରହିପାରେ ଭାରତୀୟ ଟିମ୍।